ତୋ ବିନା ଆରେ ସାଥୀ ଜିଇଁବି ମୁଁ କେମିତି, ତୋ ପାଇଁ ଏଇ ଜୀବନ।
ତୁ ମୋର ପ୍ରଥମ ପ୍ରେମ, ମିଠା ସପନ, ଋତୁ ଫଗୁଣ।
ତୁ ମୋର ପ୍ରଥମ ପ୍ରେମ, ମିଠା ସପନ, ଋତୁ ଫଗୁଣ।
That we also started getting Odia actresses. Because the other thing I noticed in Odisha, ମୁଁ ଦେଖିଲି that ବହୁତ films ରେ Bengali actresses were acting. So we thought since ଏଇଟା ଆମର first film, we must first do an original script and also have an Odia actress. So with that, ଆମେ ଏ project ଆରମ୍ଭ କଲୁ and with the help of the team, Tapas is here, Arindam, Elina, all the other crew members who work behind the scene, and we have the other actors sitting here. So with the help of all of them, ଆମେ in record time ଆମେ ଏ film ଟା finish କଲୁ, almost about in a month's time, which was apparently a record time.
ଯେତେ ଥର ଏ ପଲକ ପଡୁଛି, ସେତେ ଥର ଏ ମନ ତତେ ଖୋଜୁଛି ମୌଲା, ହାୟ ରାମା।
ମୁଁ ଯେବେଠୁ ପଡ଼ିଲି ତୋ ପ୍ରେମରେ, ଆଉ ଲାଗୁନି ମନ କୋ କାମରେ ମୌଲା, ହାୟ ରାମା।
ଏଇ ପାଗଳାମିରେ ଇଶ୍କ ଇଶ୍କ, ତୋର ଦୁଷ୍ଟାମିରେ ବି ଇଶ୍କ, ମିଠା ମିଠା ଚାହାଣୀରେ ଇଶ୍କ ଇଶ୍କ, ନୂଆ ମୌସୁମୀରେ ଇଶ୍କ, ପହିଲି ଦେଖାରେ ଚୋରାଇଲା ମନ ଇଶ୍କର ଏ ଯାଦୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू।
ମୁଁ ଯେଉଁ ଟିମ୍କୁ ନେଇଥିଲି, ମୋର କ୍ୟାମେରାମ୍ୟାନ୍ ରବି ଭାଇଙ୍କୁ thank you କହିବି, ମୋର କୋରିଓଗ୍ରାଫର ଗିରୀଶ ଭାଇଙ୍କୁ, ଚୁଲୁ ଭାଇଙ୍କୁ, ଭରଦ୍ୱାଜ ପଣ୍ଡା ମୋ ରାଇଟର, ଜାଗି ମ୍ୟାମ୍ ମୋତେ ସିଲେକ୍ଟ କରିଥିବାରୁ, ଟିମ୍ ପୁରା ଚ୍ୟାନେଲର ସମସ୍ତେ, ରତି ଭାଇନା, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଣ୍ଡ ସବୁଠୁ ବଡ଼ ଧନ୍ୟବାଦ ସୁପରଷ୍ଟାର ଅରିନ୍ଦମଙ୍କୁ ବିଶ୍ୱାସ କରିଥିବାରୁ। ପ୍ରଥମେ ସିଏ ହିଁ ବିଶ୍ୱାସ ଯୋଗାଇଥିଲେ ଯେ ତାପସ, କାହିଁକିନା ଯେତେବେଳେ କଥା ଆସେ ତୁମେ ଷ୍ଟାରକୁ ନେଇକି ସିନେମା ଆଗାଅ, ସେତେବେଳେ ପ୍ରଥମ କଥା ଆସେ ସିନେମାଟି ଠିକ୍ ଟାଇମ୍ରେ କମ୍ପ୍ଲିଟ୍ ହେବ କି ନାହିଁ। ଆଉ ସବୁଠୁ ବେଶୀ ନାଁ ଆସେ ଅରିନ୍ଦମ ନାଁ, ଯେ 30 ଦିନରେ ତୁମେ ଅରିନ୍ଦମକୁ ନେଇକି ସିନେମା କରିଦେବ, ମୋତେ ବହୁତ ଜଣ ପଚାରିଛନ୍ତି। କିନ୍ତୁ ଭାଇ, ବହୁତ ବହୁତ thank you, 30 ଦିନରେ ସରିଗଲା, ତୁମର ଅକ୍ଳାନ୍ତ ପରିଶ୍ରମ। ଆଉ ନୂଆ ଝିଅ ନୁହଁ, ସିଏ ତ ବହୁତ ପୁରୁଣା ଆମର ଏଲିନା। 30 ଜଣ ଝିଅକୁ ବିଟ୍ କରିକି ଆସିକି ହିରୋଇନ୍ ହେଲା, ତେଣୁ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିଲାନି, ନହେଲେ ମୁଁ କମ୍ପ୍ଲିଟ୍ କରିପାରିନଥାନ୍ତି। ଆଉ ବେଶୀ ଲମ୍ବେଇବିନି। ସିନେମା ବହୁତ ସୁନ୍ଦର ହେଇଛି ବୋଲି ମୁଁ କହିଲେ ହେବ ନାହିଁ, ଆପଣମାନେ ଦେଖିକି କହିଲେ ହେବ। ମୋର ଦର୍ଶକ ମୋତେ ଆଜି ପର୍ଯ୍ୟନ୍ତ ଭଲ ପାଇ ଆସିଛନ୍ତି, ଆଉ ଏ ସିନେମାକୁ ମଧ୍ୟ ଭଲ ପାଇବେ, ଏଇ ଆଶା ମୁଁ ରଖିଛି।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହଁ, କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ପ୍ରଥମ ଥର ମନ ହାରେ
Choreography was excellent, brilliant. ନୂଆ ଧରଣର ଗୀତ ବି ବହୁତ ଡିଫରେଣ୍ଟ ପ୍ୟାଟର୍ନର ହେଇଥିଲା, ସୁଫିଆନା ପ୍ୟାଟର୍ନର ହେଇଥିଲା। ସେଥିପାଇଁ ମୁଁ ଧନ୍ୟବାଦ ଜଣେଇବି ଅଭିଜିତ ଦାଙ୍କୁ ଏବଂ ରତିକାନ୍ତ ଭାଇଙ୍କୁ ଯେ ତାଙ୍କ ଉଦ୍ୟମରେ ଏତେ ସୁନ୍ଦର ଗୀତ ହେଇଛି ଏବଂ ସେ ଗୀତକୁ ଜଷ୍ଟିସ୍ ଦିଆଯାଇଛି। ଗୋଟେ ଗୀତକୁ ଜଷ୍ଟିସ୍ ଦେବାକୁ ପଡ଼େ, ତା ନ୍ୟାୟ କରିବାକୁ ପଡ଼େ। ଗୀତ ଅଡ଼ିଓ ଏତେ ଭଲ ହେଇଥିବ, କିନ୍ତୁ ପିକ୍ଚରାଇଜେସନ୍ ଗୋଟେ କେଉଁଠି ଗୋଟେ କରିଦେଇଥିବେ ପଡ଼ିଆରେ। ସୋ ଗୀତକୁ ମୁଁ କହିବି ଯେ ଜଷ୍ଟିସ୍ ଦିଆଯାଇଛି ତାକୁ, ସେଥିପାଇଁ ଧନ୍ୟବାଦ ଗିରୀଶକୁ। ପ୍ରଥମ ଥର ତା ସାଙ୍ଗେ କାମ କଲି ଆଉ ମୋ ଓଡ଼ିଶାର ଜଣେ କୋରିଓଗ୍ରାଫର, ପ୍ରଥମ ସିନେମା ବୋଧହୁଏ ତାଙ୍କର ଏଇଟା। ସୋ ଯାହା ସିଏ ଆଉଟପୁଟ୍ ଦେଇଛନ୍ତି, କୌଣସି ହିନ୍ଦୀ ବା ସାଉଥ୍ ଇଣ୍ଡିଆନ୍ ବା ବେଙ୍ଗଲୀ ସିନେମାଠୁ କମ୍ ଲାଗିବ ନାହିଁ।
ପରଦେଶୀ ମେଘ ସାଜି ଏମିତି ତୁ ଦେଲୁ ମତେ ଭିଜି, ତୋ ସପନ ଗାଁରେ ମୁଁ ପରିଚୟ ଦେଲି ମୋର ହଜି।
ଯେଉଁଦିନୁ ନା ତୋର ଲହୁରେ ମୁଁ ଲେଖିଦେଲି ସାଥିରେ, ଆସ୍ତେ ଆସ୍ତେ ତୋ ସ୍ପନ୍ଦନ ଭରିଯାଏ ମୋର ଛାତିରେ।
30 ଦିନ ହଉ କି 50 ଦିନ ହଉ, ମୋ ପାଇଁ ସବୁ ସେମ୍ ଥିଲା। ମୋ ପାଇଁ କିଛି ଅଲଗା ନଥିଲା, because ମୋର ନୂଆଟା, ମୋ ଡେବ୍ୟୁ। ତ ଏଇଟା ଯାହା ରହିଲା, ଯାହା ସୁଟିଂ ଦିନ ଯେ 30 ଡେଜ୍ ରହିଲା, ଏଇଟା ମୋ ପାଇଁ ରହିଯିବ ସବୁବେଳେ ପାଇଁ। ମୁଁ ଭାବିବି ଗୋଟେ ଫିଲ୍ମର ସୁଟିଂ 30 ଡେଜ୍ରେ ହୁଏ। ତ ମୋ ପାଇଁ କିଛି କଷ୍ଟ ନଥିଲା। ମୁଁ ନିଜ ଡ୍ୟୁଟି କରି ଆସିଛି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଯଦି ଲାଗିଲା ଏଇଟା 30 ଡେଜ୍ର କଷ୍ଟରେ ହେଇଛି, ତାହେଲେ ଆମେ ଖୁସି ହେଇପାରିବୁନି। ଆପଣଙ୍କୁ ଯଦି ଲାଗିବ 30 ଡେଜ୍ରେ ଏତେ ସୁନ୍ଦର କରିଛନ୍ତି, ସେଇଟା ଆମ ପାଇଁ ଅଧିକା ଗର୍ବ, ଆମ ପାଇଁ ଖୁସିର କଥା ହେବ ଯେ ଆପଣ ସେଇଟା ଭାବିପାରିଲେ 50 ଦିନର ଫିଲ୍ମ ଆମେ 30 ଦିନରେ କରିଦେଇଛୁ। ସେଇଟା ଆମ ପାଇଁ ଅଧିକା ଖୁସିର କଥା। ଆପଣ ଦେଖିଲା ପରେ ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆହୁରି ଖୁସି ହେବ।
ପ୍ରେମ ଗପ ହେଇ ରହିଯିବ ଆମ ପାଇଁ, ଜିଇବା ମରିବା ସାଥିରେ।
ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ।